ବିଜୁ ଜନତା ଦଳ ଗୋଟେ ସଫଳ ରାଜନୈତିକ ଦଳ। ଆଉ ଆପଣମାନଙ୍କ ମାଧ୍ୟମରେ ଏ ଯୋଉମାନେ ଅବାଞ୍ଛିତ ଲୋକ ଯିଏ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ମେସେଜ ଷ୍ଟ୍ରେଟ ଆଣ୍ଡ କ୍ଲିୟର। ଆମେ କଣ କଲୁ? ଆମେ ଯୋଉଟା ଭଲ ଦଳ ପାଇଁ ଆମେ ସେ ଦିଗ ନଉଛୁ। ଆପଣଙ୍କୁ ଯଦି ଏଇଟା ଫୋଡି ହେଇଯାଉଛି, ସେଇଟା ଫୋଡି ହଉ, we don't care. ଲୋକେ ତାକୁ ଭଲ ପାଉଛନ୍ତି, ଲୋକେ ତାଙ୍କ ସାଙ୍ଗରେ ଅଛନ୍ତି। କାହିଁ ଏଇ ଯୋଉ ନିନ୍ଦୁକ ବସୁଛନ୍ତି, ଯାହାର ଛାତି ଫାଟି ଯାଉଛି 3 ଦିନ ହେଲା, ଏବେ ବନ୍ୟା ପରିସ୍ଥିତି, ଲୋକେ ଆପଣଙ୍କ ଗଣମାଧ୍ୟମରେ କହୁଛନ୍ତି କଣ ନା 3 ଦିନ ହେଲା ଆମେ ଖାଇବାକୁ ପାଉନୁ। କାହିଁ ତା ଉପରେ ତ ଗୋଟେ ଟିପ୍ପଣୀ ଏଇ ଅବାଞ୍ଛନୀୟ ଲୋକଙ୍କ ଠାରୁ ଆମେ କୋଉଠି ତ ଶୁଣିଲୁ ନାହିଁ, ଆମେ କେବେ ତ ଶୁଣିଲୁ ନାହିଁ। କିଛି ନେତା ତ ଦଳ ସାଙ୍ଗରେ ଦଗାବାଜି କରିକିରି ଯିଏ ବର୍ତ୍ତମାନ କର୍ଣ୍ଣର ଅଛନ୍ତି, ତାଙ୍କର ଦି ଚାରିଟା ସମର୍ଥକକୁ ନେଇକିରି ମୁଁ ଦେଖୁଛି ଗୋଟେ ଦିନ ହେଲାଣି ତାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବତଉଛନ୍ତି କଣ ନା ବିଜୁ ଜନତା ଦଳ ଦୋହଲି ଗଲା। ଆପଣମାନଙ୍କ ଭଳିଆ ଅବାଞ୍ଛନୀୟ ଲୋକ କହିଲେ ବିଜୁ ଜନତା ଦଳ, ଯାହାକି ଓଡିଶା ଲୋକଙ୍କର ବଳ, ସେ ଦୋହଲି ଯିବ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିକୁ ଆଜି ପରିସ୍ଥିତିରେ ଡାଇରେକ୍ଟ କୌଣସି ବିଧାୟକଙ୍କର ଷ୍ଟେଟମେଣ୍ଟ ଯୋଗୁଁ ଆକ୍ଷେପ କରୁନାହିଁ, କିନ୍ତୁ ଏଇଟା ସତ ନା ନାହିଁ? ପ୍ରତ୍ୟେକ ଦିନ ଆପଣ ଯେତେବେଳେ ପେପର ନଉଟଉଛନ୍ତି, ଗୋଟେ ଗୋଟେ ଧର୍ଷଣର ଖବର ଆପଣ ପାଉଛନ୍ତି କି ନାହିଁ? ପ୍ରତ୍ୟେକ ଦିନ ଗୋଟେ ଗୋଟେ ମର୍ଡରର ଖବର ଆପଣ ପାଉଛନ୍ତି କି ନାହିଁ? ଏଇଟା ବିଜୁ ଜନତା ଦଳର ପ୍ରେସ କନଫରେନ୍ସ ହଲରେ ଆମେ କହୁନାହୁଁ, ଆପଣଙ୍କର ଗଣମାଧ୍ୟମ କହୁଛି ନା ନାହିଁ? କେତେ ଥର ଏଇ ଯୋଉ ନେତା ଚର୍ଚ୍ଚା କରୁଛନ୍ତି ତାକୁ ମୋର କହିବାର ଅଛି, ବିଜୁ ଜନତା ଦଳ ଭିତରେ କଣ ହେଲା କଣ ନାହିଁ, ଯଦି ସରୋଜ ପାଢୀ ବ୍ୟକ୍ତିଗତ କ୍ୟାପାସିଟିରେ କିଛି ପ୍ରଶ୍ନ କରୁଛନ୍ତି, ଆଉ ଭାରି ଚିନ୍ତା ତାଙ୍କର, ଜୁଆ ଖେଳିଲା ବେଳେ ଫଣ୍ଡର ଚିନ୍ତା, ବିଜେଡି ଫଣ୍ଡ ଉପରେ ବେଶୀ ଚିନ୍ତା। ଆପଣଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ଖାଲି ଅଛି, ଆପଣ ଆସି ଠିଆ ହେଇଯାଉନାହାନ୍ତି? ଆପଣଙ୍କୁ ଟୋପିଟେ ଦବୁ, ଆପଣ ଟୋପି ପିନ୍ଧିବେ, ତା ଦେହରେ ଲଗେଇକିରି ରଖିବେ, ଟୋପିରେ ଗୋଟେ ତାରା ଚିହ୍ନ ଆପଣ ଲଗେଇକିରି ଠିଆ ହୁଅନ୍ତୁ, ଜଗନ୍ତୁ ସେ ଫଣ୍ଡକୁ। କିନ୍ତୁ ଏ ଟାଇପର ଡେରୋଗେଟରୀ ମନ୍ତବ୍ୟ କାହିଁକି? ଭି କାର୍ତ୍ତିକେୟନ ପାଣ୍ଡିଆନ ଗଲେ, ଗଲେ ଭଲ ହେଲା, ଯିବେ, ଉତ୍ତର କାହାକୁ ଦବୁ ଆମେ? ସୁଜାତା ମ୍ୟାଡାମଙ୍କ ସାଙ୍ଗରେ ହସ୍ପିଟାଲରେ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ଉପରେ ଚର୍ଚ୍ଚା ହଉଛି। ଆପଣ ସମସ୍ତଙ୍କର ସମ୍ ଅଲ୍ଟିମେଟ ସାଙ୍ଗରେ ସମ୍ପର୍କ ଅଛି, ଆପଣ ମାଗନ୍ତୁ ସିସିଟିଭି କ୍ୟାମେରା। ଯଦି ଚର୍ଚ୍ଚା ହେଇଥିବ, ମୁଁ ତ ନିଜେ କହିବି ରାଜନୀତି ଛାଡି ଚାଲିଯିବି। ପଚାରନ୍ତୁ ଆପଣ ଥରେ, ସେଠି ଜଣଙ୍କର ଦେହ ଖରାପ, ଆପଣମାନେ ତାଙ୍କୁ ରାଜନୀତିରେ ପାରୁନାହାନ୍ତି, ଆପଣମାନେ ତାଙ୍କର ଗଭର୍ଣ୍ଣାନ୍ସରେ ଆପଣ ତାଙ୍କୁ ଜିତି ପାରୁନାହାନ୍ତି, ଆପଣ ତାଙ୍କୁ ଶିକାର କରିବାକୁ ଯାଇକିରି କେତେବେଳେ କାର୍ତ୍ତିକେୟନ ପାଣ୍ଡିଆନଙ୍କର ତୀର ମାରିଦେବେ, କେତେବେଳେ ସୁଜାତା କାର୍ତ୍ତିକେୟନକୁ ତୀର ମାରିଦେବେ, କଣ ପାଇଁ, କାହିଁକି? ଯୋଉ ଜାଗାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯୋଉ ନିଷ୍ପତ୍ତିକୁ ବିଜୁ ଜନତା ଦଳ ଅକ୍ଷରେ ଅକ୍ଷରେ ପାଳିବ, ମନେ ରଖିଥାନ୍ତୁ। ଆଜି ପୁଣି ଆପଣଙ୍କ ସାଙ୍ଗରେ କହୁଛି, ଲୋକେ ଜାଣିଲେଣି ବିଗତ ବର୍ଷେ କି 14 ମାସ ହେଲାଣି କି ଅବସ୍ଥା ଅଛି, ଆମେ ଭଲ ଭାବେ ଜାଣିଛୁ। 27 ଆରମ୍ଭ ହବ ପଞ୍ଚାୟତ, ଆମେ ଜିତିବୁ, 29ରେ ପୁଣି ଥରେ ଆସିବୁ। ଗତକାଲି ମୁଁ ଦେଖୁଥିଲି କିଏ ଜଣେ ନେତା ବଡ ବାହାସ୍ଫୋଟ ମାରିକିରି କହୁଥିଲେ ଯେ କିଏ ନେତା କଣ ଆପଣଙ୍କ ଆଗରେ ଲୁଚେଇବା କାହିଁକି, ରେଭିନ୍ୟୁ ମିନିଷ୍ଟର ବଡ ଚଉଡା ଚଉଡା କଥା କହୁଥିଲେ ଯେ 29 ମସିହାରେ ଆଉ ବିଜେଡି ଆସିବ ନାହିଁ। ବାহ, ଆପଣ ତ ସେଫୋଲୋଜିଷ୍ଟ ହେଇଗଲେ। ଆଉ ମନେ ରଖିଥାନ୍ତୁ, 27ରେ ପଞ୍ଚାୟତ ଜିତିବୁ, 29ରେ ପୁଣି ଥରେ। ଓଡିଶା ଲୋକ ଜାଣିଲେଣି ଯେ ଏଇ ଯୋଉ କୁମ୍ଭୀର କାନ୍ଦଣା ଯୋଉମାନେ କାନ୍ଦୁଛନ୍ତି, ଏଗୁଡାକର କିଛି ନାହିଁ। ପୁଣି ଥରେ ବିଜେଡି ଆପଣମାନଙ୍କର ସହଯୋଗିତାରେ, 4.5 କୋଟି ଓଡିଆଙ୍କର ଆଶୀର୍ବାଦରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ ଥରେ ଆମେ ସ୍ୱପ୍ନ ଦେଖିଛୁ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ ଟାଇମ ପାଇଁ ପୁଣି ଥରେ ସିଏ ହେବେ। ଆପଣମାନେ ସବୁ ଆସିଛନ୍ତି, ଆପଣମାନେ ସମସ୍ତଙ୍କୁ ଆଉ ଥରେ ବହୁତ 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 ଧନ୍ୟବାଦ ଦଉଛୁ।